ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଏବେ ରାଜ୍ୟରେ ଶାସନ କରୁଥିବା ବିଜେପି ସରକାର ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିଛନ୍ତି। ସରକାର ଗଠନ କରିବାର 3 ମାସ ଭିତରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବାକୁ ଥିବାବେଳେ ପ୍ରଥମ କିସ୍ତି ସେପ୍ଟେମ୍ବର 17 ତାରିଖରେ ପ୍ରଦାନ କରିଛନ୍ତି ସରକାର। କିନ୍ତୁ ଏଥିରୁ ବାଦ୍ ପଡ଼ିଛନ୍ତି ବହୁ ହିତାଧିକାରୀ। କାରଣ ଏଥିପାଇଁ ଆଧାରରେ ମୋବାଇଲ ନମ୍ବର ସଂଯୋଗୀକରଣ ଓ ବ୍ୟାଙ୍କ ଖାତାର କେୱାଇସି ଓ ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ସଂଯୋଗୀକରଣ କରିପାରିନାହାନ୍ତି ବହୁ ହିତାଧିକାରୀ। ଆଉ ଏଥିପାଇଁ ପ୍ରତ୍ୟେକ ଦିନ ଆଧାର କେନ୍ଦ୍ର ଓ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ ଦେଇ ଶହ ଶହ ସଂଖ୍ୟାରେ ମହିଳାମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟଟିକୁ। ଇଏ ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବନ୍ଧକଟା ଶାଖା ସମ୍ମୁଖର ଦୃଶ୍ୟ। କିଏ କହୁଛି 7 ଦିନ ହେଲା ଆସିଲାଣି ତ ଆଉ କିଏ କହୁଛି ରାତିରୁ ଆସି ଲାଇନ୍ରେ ଅଛି, ଏପର୍ଯ୍ୟନ୍ତ ଆମ କାମ ହୋଇପାରୁନି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବନ୍ଧକଟା ଶାଖାରେ କର୍ମଚାରୀଙ୍କ ଅଭାବ କାରଣରୁ କାମ କରିବାକୁ ଅଧିକ ସମୟ ଲାଗୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଅପେକ୍ଷାରତ ମହିଳାମାନେ।
ଏଇ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ କରିଛୁ, ଏପର୍ଯ୍ୟନ୍ତ ପଇସା ଆସିନି। 5-6 ଦିନ ହେଲା ଆସୁଛୁ। ଆଜି 8:30 ବେଳୁ ଆସିଲୁ, 10ଟା 10:30ରେ। ଏତେ କର୍ମଚାରୀ ଅଭାବ, ବାରମ୍ବାର ଆସି ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। 5-6 ଦିନ ହେଲା ହିଁ ଆସୁଛୁ, କାଲି କେବଳ ଛୁଟି ଥିଲା। ନା, ପ୍ରତିବାଦ କଲେ ବି କର୍ମଚାରୀ ଅଭାବ ଯୋଗୁଁ ସେମାନେ କିଛି କାମ କରୁନାହାନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ବାରମ୍ବାର ଲେଉଟିକିରି ଯାଉଛୁ। ସରକାର ବ୍ୟବସ୍ଥା କରିବେ। ସବୁ ବ୍ୟାଙ୍କରେ ହେଇଯାଉଛି, କେବଳ ଏଇ ଷ୍ଟେଟ୍ ବ୍ୟାଙ୍କରେ କର୍ମଚାରୀ ଅଭାବ ଯୋଗୁଁ।
8 ଦିନ ହେଲାଣି। କହୁଛନ୍ତି ଯେ କେୱାଇସି ଭର ଆଉ ଡିପୋଜିଟ୍ କର ଆଉ ତମ ବ୍ୟାଙ୍କ ପାସବୁକ୍ ଠିକ୍ ନାହିଁ। ଆମ ବ୍ୟାଙ୍କ ପାସବୁକ୍ରେ ଫେରେ ପଇସା ଆସୁଛି, ଯାଉଛି, ଡିପୋଜିଟ୍ ହେଉଛି, ସବୁ କରୁଛୁ ଆମେ। ହଁ, କର୍ମଚାରୀ ଅଭାବ ଆଉ ବ୍ୟାଙ୍କରେ ବି ଦୁନିଆ ଝାମେଲା କରୁଛନ୍ତି। ଦେଖନ୍ତୁ ସାର୍, ଦେଖନ୍ତୁ କେତେ ଭିଡ଼ ଅଛି। 4ଟା ରାତିରୁ ଆସିଲୁଣୁ, ହଁ, ଲାଇନ୍ ଅଛୁ। ଆଉ ଏବେ ଦେଖନ୍ତୁ କେତେ ଭିଡ଼ କରିଛନ୍ତି।
ମହିଳା ମହିଳାଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିବାର ଦେଖିବାକୁ ମିଳିଥିଲା। ଏସବୁ ଦେଖିବା ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପାଟକୁରା ଥାନା ଅଧିକାରୀଙ୍କୁ ଜଣାଇବାରୁ ପାଟକୁରା ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଏନେଇ ଆମ ପ୍ରତିନିଧି ଶାଖା ପରିଚାଳିକା ସ୍ୱାତି କୁମାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ କି ସୁଭଦ୍ରା ଯୋଜନା ପାଇଁ ଏମିତି ଭିଡ଼ ହେଉଛି, ଏହା ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ ନାହିଁ। ହିତାଧିକାରୀ ମହିଳାମାନଙ୍କ ଇ କେୱାଇସି ପ୍ରକ୍ରିୟା ସରିଗଲେ ବ୍ୟାଙ୍କ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ପ୍ରତିକ୍ରିୟା ରଖିଥିଲେ।
କର୍ମଚାରୀ ଅଭାବ ଥିବାରୁ ଆଇନ ଶୃଙ୍ଖଳା ନିୟମ କିଛି କାନୁନ ଠିକଠାକ ନାହିଁ, ତେଣୁକରି ଏଟା ସେନ୍ସଲେସ୍ ହେଇଗଲାଣି। ଆସିଛି କେୱାଇସି କରିବା ପାଇଁ, ଆଧାର ସୁଭଦ୍ରା କେୱାଇସି କରିବା ପାଇଁ 4-5 ଦିନ ହେଲାଣି ଆସିଲେଣି। ଆସିକି 8 ଦିନ ହେଲାଣି। ସେ ଆସିଥିଲେ, ଆମ ଇଏ ହେଇପାରିଲାନି। ମୁଁ 4-5 ଦିନ ହେଲାଣି ଲାଇନ୍ ଲଗାଉଛି, ହେଇପା ନାଇଁ। ଆଉ ପୁଅ ପିଲାରା ପଶିକି ସମସ୍ତେ ଏକଜୁଟ ହେଇକି ଆଉ ପେଲା ଠେଲା ହେଇକି ସବୁ ମାନେ ଚାରିଆଡ଼େ ମାନେ ଇଏ କି ସେନ୍ସଲେସ୍ ହେଇଗଲାଣି, ଆଉ କାମ ବି ଠିକ୍ସେ ହେଇପାରୁନି।
ଆଜି ସେ ଗେଟ୍ ସାମ୍ନାରେ ସବୁ ଲାଇନ୍ କରି ଠିଆ ହେଲୁ ସବୁ। ଆମେ ଆସି ମାନେ ଭୋର 6ଟାରୁ ଆସିକିରି ଅପେକ୍ଷା କରି ଠିଆ ହେଇଛୁ ଲାଇନ୍ରେ। ଲୋକ ପେଲା ଠେଲା କରିକି ସବୁ ଠିଆ ହେଲେ, ଆମକୁ ପେଲା କରି ପେଲାପେଲି କରିକି ଟଣା ଓଟରା କଲେ। ତାପରେ ଝିଅ ପଡ଼ିଗଲା, ତାର ହାର୍ଟ ପେସେଣ୍ଟ, ସେ ପଡ଼ିଗଲା ଭିତରେ ମୋତେ ଝିଅକୁ ପଦାକୁ ନେଇକି ତାକୁ ଠିଆ କରିକିରି ମୁଁ ଆସିଲି। ମୁଁ ଯେମିତି ଆଗକୁ ଆସି ଠିଆ ହେଲି, ସେ ମୋତେ ଟଣା ଓଟରା କରିକି ଏଠି ସବୁ କରି ମୋ ଜାମା ଫାମା ଚିରିକିରି ଏଇଟା ସବୁ କରିଛନ୍ତି। ଭିତରକୁ ମୁଁ ଗଲୁ, ଭିତରକୁ ଆମେ
କଣ ଅନୁଭବ କରୁଛନ୍ତି ବ୍ୟାଙ୍କରେ ଆପଣ?
ବ୍ୟାଙ୍କର
କଷ୍ଟମର, କିନ୍ତୁ ଆପଣଙ୍କୁ ସେବା ବହୁତ ସମୟ ଦେଖାଯାଏ ବନ୍ଧକଟା ବ୍ୟାଙ୍କରେ ଏମିତି କରାଯାଉଛି। କଣ କହିବେ ଆପଣ ଜଣେ କଷ୍ଟମର ହିସାବରେ?
ଏଠି କାମ ଯେଉଁ ଷ୍ଟାଫ୍ କମ୍ ପାଇଁ ସେଥିପାଇଁ କାମଟା ହେଇପାରୁନି। ଜଣେ ଲୋକ ଏକୁଟିଆ କେତେ କାମ କରିବେ?
ଆଜ୍ଞା, ଷ୍ଟାଫ କମ ଅଛନ୍ତି, ସେଟା ବ୍ୟାଙ୍କର ସମସ୍ୟା, କିନ୍ତୁ ଗୋଟେ କଷ୍ଟମର କାହିଁକି ତାକୁ
ହଁ, ତେଣୁ ଏଠି ଶୃଙ୍ଖଳିତ ଭାବେ ଗୋଟେ କିଛି ହେଇପାରୁନି, ବିଶ୍ରାମରେ କାମ ହେଉଛି। ତେଣୁ ଆମେ ଯେଉଁ ଏଠି ଆସିକିରି ସବୁ ଭାରି ହଇରାଣ ହରକତ ସବୁ ଲୋକମାନେ ଆସୁଛନ୍ତି, ଝିଅମାନେ ଯେଉଁମାନେ ଆସୁଛନ୍ତି କି ତାର ଏକ ଅସୁବିଧା ଅଛି, ସେମାନେ ଭିତରକୁ ପଶି ପାରୁନାହାନ୍ତି। ମୋ ଝିଅ ଗୋଟେ ହାର୍ଟ ପେସେଣ୍ଟ, ସେ ପଡ଼ି ମାନେ ପଡ଼ିଗଲା, ମୁଁ ତାକୁ ବାହାରେ ବସିକିରି ଭିତରେ ଆସି ମୁଁ ଠିଆ ହେଇଛି।
ଡ୍ର କରିପାରିବନି।
ହଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।